ପ୍ରେଜ୍ ଲର୍ଡ ସମସ୍ତଙ୍କୁ। ତ ଭାଇମାନେ, ଆଉ ଟପି ଟାଲ୍କ ଭାଇକୁ ଆପଣ ଜାଣିଛନ୍ତି। ଆଉ ସେ ଜଣେ ଭାଇକୁ କହୁଛନ୍ତି, ଯାହାକି ଏଡି ଓଡ଼ିଆ ଭାଇକୁ କହୁଛନ୍ତି ଯେ ଆଉ ତମେ ଆସିକି ପ୍ରମାଣିତ କରିଦିଅ ଯେ ମୁଁ ଖ୍ରୀଷ୍ଟିଆନ ବୋଲି, ଏମିତି କହୁଛନ୍ତି। ଆରେ ଭାଇ, ତମକୁ ମୁଁ ପଚାରିବାକୁ ଚାହେଁ, ଟପି ଟାଲ୍କ ଭାଇ, ତମେ ନିଜକୁ ପ୍ରମାଣିତ କର ଯେ ମୁଁ ହିନ୍ଦୁ। ହିନ୍ଦୁ ଶବ୍ଦ ୟୁଜ୍ କରିବା ପୂର୍ବରୁ ହିନ୍ଦୁର ଅର୍ଥ କ'ଣ ତାହା ଜାଣିଛ? ତାମାନେ ତମେ ହିନ୍ଦୁ, ଯଦି ତୁମେ ହିନ୍ଦୁ ହଉଛ ତାହେଲେ ତୁମେ ଚୋର, ଡକାୟତ, ପଟକାର। ଏଇଟା ଆମେ କହୁନୁ, ତୁମରି ବାବାମାନେ କହୁଛନ୍ତି ଯେ ହିନ୍ଦୁ ଶବ୍ଦର ଅର୍ଥ ଚୋର, ଡକାୟତ, ପଟକାର, ମୋଗଳମାନେ ରଖିଥିଲେ ବୋଲି କହୁଛନ୍ତି। ଏଇ କଥାଟା ଆମେ ଅର୍ଥଟା ବାହାର କରିନୁ, ଏଇ କଥାଟା ତ ବାହାର କରିଛନ୍ତି ତମ ହିନ୍ଦୁ ଲୋକମାନେ, ଆମେ କହୁନୁ। ହେଲେ ହିନ୍ଦୁ ଶବ୍ଦର ଅର୍ଥ ଚୋର, ଡକାୟତ, ପଟକାର। ହେଲେ ତମେ ହିନ୍ଦୁ ଲୋକମାନେ ଯେତେ ବି ଆମ ଓଡ଼ିଶାରେ ଅଛ ବା ଇଣ୍ଡିଆରେ ଅଛ, ସମସ୍ତେ ଚୋର, ଡକାୟତ, ପଟକାର, ଏମିତି ନା? ତ ଭାଇମାନେ, ତୁମେ କ'ଣ କହୁଛ? ଆସ ଯେ ନିଜକୁ ଦେଖେଇ ଦିଅ ଯେ ମୁଁ ଖ୍ରୀଷ୍ଟିଆନ, କହିଦିଅ, ଏମିତି ତୁମେ କହୁଛ। ଭାଇ, ତମ ଶାସ୍ତ୍ରରେ ହିଁ ଲେଖାଯାଏ, ଜନ୍ମନେ ଯାଏ ଶୂଦ୍ର, ମାନେ ଜନ୍ମରୁ କେହି ମଧ୍ୟ ହିନ୍ଦୁ ନୁହନ୍ତି, ମୁସଲିମ ନୁହନ୍ତି, ଖ୍ରୀଷ୍ଟିଆନ ନୁହନ୍ତି, କେହି ନାହିଁ। ଜନ୍ମରୁ ଶୂଦ୍ର। ଶୂଦ୍ର କହିଲେ ସେ କୌଣସି ଧର୍ମକୁ ଜାଣିନଥାଏ। ଆଉ ଧୀରେ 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 ସେ ବଢ଼ି ବଢ଼ି ଯେତେବେଳେ ଚାଲେ, ବଢ଼ି ବଢ଼ି ଆସେ, ସେତେବେଳେ କର୍ମ ଅନୁସାରେ ଲୋକମାନଙ୍କୁ ଆଉ ଧର୍ମ କର୍ମ ହୋଇଥାଏ। ଛୋଟବେଳରୁ କ'ଣ ସେ ଖ୍ରୀଷ୍ଟିଆନ କହନ୍ତି? ଜଣେ ଲୋକ ଡକ୍ଟର ପରିବାରରେ ଜନ୍ମ ହେଲେ ସେ ଡକ୍ଟର ହୋଇଯାଏନି। ଡକ୍ଟର ହେବାକୁ ହେଲେ ସେପରି ଡକ୍ଟରର ଶିକ୍ଷା ପାଇବାକୁ ହୋଇଥାଏ। ତମେ ମଧ୍ୟ ଜନ୍ମରୁ ହିଁ ହିନ୍ଦୁ ନଥିଲ। ଯେଉଁ ହିନ୍ଦୁ କହୁନ, ମୁଁ ତ ହିନ୍ଦୁ ଶବ୍ଦର ଅର୍ଥ କହିଦେଲି, ଆଉ ହିନ୍ଦୁ କହିବାକୁ ମଧ୍ୟ ଭଲ ଲାଗୁନି ମୋତେ। ସେ ହିନ୍ଦୁ ହେବାକୁ ହେଲେ ସେ ହିନ୍ଦୁ ଯାହା ବି ତମର ଅଛି ଶାସ୍ତ୍ରରେ, ସେଇଟା କରିବାକୁ ପଡ଼ିବ, ତାହେଲେ ହିଁ ହିନ୍ଦୁ ହେବ। ଏବେ ଯେତେ ବି ଆମ ପରି ୟଙ୍ଗ ମାନେ ଅଛନ୍ତି, ପିଲାମାନେ ହିନ୍ଦୁ ଶାସ୍ତ୍ର ପଢ଼ନ୍ତି ନାହିଁ, ସେମାନେ ହିନ୍ଦୁ ନୁହନ୍ତି, କିନ୍ତୁ ସେମାନେ ନିଜର ଅଜ୍ଞାନତା ସକାଶୁ ସେମାନେ ନିଜକୁ ହିନ୍ଦୁ କହନ୍ତି। ଆରେ ଭାଇମାନେ, ଯେପର୍ଯ୍ୟନ୍ତ ହିନ୍ଦୁ ଶାସ୍ତ୍ରକୁ ପାଳନ କରିନାହାନ୍ତି ସେ ଲୋକ ହିନ୍ଦୁ ନାହାନ୍ତି। ଯେମିତିକି ଯେପର୍ଯ୍ୟନ୍ତ ବାଇବେଲକୁ ଜଣେ ଲୋକ ପାଳନ କରିନାହିଁ ବା ବାଇବେଲର ବାକ୍ୟକୁ ଜଣେ ଲୋକ ପାଳନ କରିନାହିଁ, ସେ ପର୍ଯ୍ୟନ୍ତ ସେ ଖ୍ରୀଷ୍ଟିଆନ ନୁହନ୍ତି। ଚର୍ଚ୍ଚକୁ ଗଲେ, ଚର୍ଚ୍ଚକୁ ଯିବା ଦ୍ୱାରା ଜଣେ ଲୋକ ଖ୍ରୀଷ୍ଟିଆନ ହୋଇଯାଆନ୍ତି ନାହିଁ। ସେ ମଧ୍ୟ ଖ୍ରୀଷ୍ଟିଆନିଟିକୁ ଯେପର୍ଯ୍ୟନ୍ତ ପାଳନ କରିନାହିଁ ସେ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। ଠିକ୍ ସେପରି ଜଣେ ଲୋକ ମନ୍ଦିରକୁ ଗଲେ ମଧ୍ୟ ସେ ମନ୍ଦିରର ଆଉ ଗୋଟେ ଭକ୍ତ ହୋଇଯାଆନ୍ତି ନାହିଁ। ସେ ମନ୍ଦିରରେ ଯାଇକି କେମିତି କେମିତି କରିବା ସବୁ ଜାଣିଥିବାର ଅଛି, ତାହେଲେ ହିଁ ହବ। ଆଉ ତୁମେ କହିଦେଉଛ ଯେ ଖ୍ରୀଷ୍ଟିଆନ ବୋଲି ପ୍ରମାଣିତ କରିଦିଅ। ତମେ ପ୍ରମାଣିତ କରିପାରିବ ମୁଁ ହିନ୍ଦୁ ବୋଲି? ପ୍ରମାଣିତ କରିପାରିବ? ଆଉ ଗୋଟେ କଥା କ'ଣ କହୁଛ, ତମ ଯୀଶୁଖ୍ରୀଷ୍ଟଙ୍କୁ ତ ଚାରିଟି କଣ୍ଟାରେ ବାଡ଼େଇ ମାରିଦେଲେ, ଏମିତି କହୁଛ। ଆରେ ଭାଇ, ତୁମେ ବୋଧେ ଜାଣିନ, ଆଉ ଶ୍ରୀକୃଷ୍ଣଙ୍କୁ ପୁରା ଗୋଟେ ତୀରରେ ତାକୁ ମରାଯାଇଛି, ରାମ ପରା ଗୋଟେ ନଦୀରେ ଡେଇଁ ମରିଛନ୍ତି। ଏସବୁ କ'ଣ? ସେମାନେ ତ ଉଠି ହିଁ ନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ମାରିଲେ, ଯୀଶୁଖ୍ରୀଷ୍ଟଙ୍କୁ ମାରିଲେ ସତ ଚାରିଟି କଣ୍ଟାରେ, ଏଇଟା ସମସ୍ତେ ଜାଣିଛ। ନିଜ ଶାସ୍ତ୍ର ବିଷୟ ତ ଭଲସେ ଜାଣିନ, ଭଲସେ ଷ୍ଟଡି କରିନ ନିଜ ଶାସ୍ତ୍ରକୁ ହିଁ। ବାଇବେଲର କଥା କହୁଛ, ବାଇବେଲକୁ ପଢ଼ିଥାନ୍ତ, ଜାଣିଥାନ୍ତ ଯୀଶୁଖ୍ରୀଷ୍ଟ କେମିତି ଉଠିଲେ। ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ମାରିଲେ ଆଉ ତାଙ୍କୁ ଗୋଟେ କବର ରଖାଯାଇଥିଲା, ଆଉ ସେ କବର ସ୍ୱର୍ଗଦୂତ ଆସିକି ଖୋଲିଦେଲେ ବୋଲି ଲେଖାଯାଏ। ଯୀଶୁଖ୍ରୀଷ୍ଟ ଜୀବନ ହେଲେ, ଜୀବନ ହେଲେ ଆଉ ଜୀବନ ଆଉ ପୁନର୍ବାର ପାଇଲେ, ଆଉ ତାପରେ ସ୍ୱର୍ଗକୁ ଗଲେ। 40 ଦିନ ପର୍ଯ୍ୟନ୍ତ ନିଜ ଶିଷ୍ୟମାନଙ୍କୁ ସେ ଦର୍ଶନ ଦେଇଛନ୍ତି, ଦେଖା ଦେଇଛନ୍ତି। ଦର୍ଶନ କହିଲେ ବୁଝିପାରୁନଥିବେ, ଦେଖା ଦେଇଛନ୍ତି, କଥାବାର୍ତ୍ତା ହେଇଛନ୍ତି, ନିଜ ଉଙ୍ଗୁଳି ହାତ ଦିଅ ଆଉ ସେମାନଙ୍କ ସହିତ ଖାଇଛନ୍ତି ମଧ୍ୟ, ସେମିତି ଜୀବିତ ହୋଇକି ଯାଇଛନ୍ତି। ଶ୍ରୀକୃଷ୍ଣ ତ ଗୋଟେ ତୀରରେ ମଲେ ଆଉ ଉଠିଲେ ନାହିଁ। ରାମ ତ ଡେଇଁକି ମଲେ, ପାପ କଲେ, ପାପ କଲେ। ଏ ପାପୀ ଈଶ୍ୱରମାନଙ୍କୁ ମାନିବା ଅପେକ୍ଷା ପବିତ୍ର ଯୀଶୁଖ୍ରୀଷ୍ଟ ମାନେ କେତେ ଭଲ। ଆଉ ଶେଷରେ ଗୋଟେ କଥା, ଆମମାନଙ୍କୁ କହୁଛ ଯେ ଖ୍ରୀଷ୍ଟିଆନ ବୋଲି ପ୍ରମାଣିତ କର, ଆମେ ବି କହିବୁ ଯେ ହିନ୍ଦୁ ବୋଲି ପ୍ରମାଣିତ କର। ଯେ ପ୍ରଧାନମନ୍ତ୍ରୀ କହନ୍ତି ହିନ୍ଦୁ ଗୋଟେ ଧର୍ମ ନୁହେଁ, ନାସ୍ତିକତାରେ ତମେ ଅଛ। ପ୍ରଧାନମନ୍ତ୍ରୀ କହିବା ଅନୁସାରେ ହିନ୍ଦୁ ଗୋଟେ ଜୀବନଶୈଳୀ ବଞ୍ଚିବାର, ଯେକୌଣସି ଲୋକ ବ୍ୟବହାର କରିପାରିବ। ଆଉ ଆମେ ତ ପ୍ରମାଣ କରିଦେବୁ ଆମେ ଖ୍ରୀଷ୍ଟିଆନ ବୋଲି, କାହିଁକିନା ଆମେ ଖ୍ରୀଷ୍ଟିଆନ ମାନେ ପ୍ରେମକାରୀ ଅଟୁ। ତମେ ହିନ୍ଦୁ ମାନେ ପ୍ରମାଣିତ କର ଯେ ମୁଁ ହିନ୍ଦୁ।
ହିନ୍ଦୁ ଶାସ୍ତ୍ରର ଯେତେ ବି ଗ୍ରନ୍ଥ ଅଛି, ଭଲ ବିଷୟ ଶିକ୍ଷା ଦିଏ। ଗୋଟେ ଜୀବକୁ ମାରିବାର ବିଷୟ ମଧ୍ୟ, ଗୋଟିଏ ଛୋଟିଆ ଜୀବକୁ ମଧ୍ୟ ନଷ୍ଟ କରିବାକୁ ଅନୁମତି ଦିଏନି। ତମେ ସେମିତି ଅଛ ନା କେମିତି ଅଛ, ନିଜକୁ ପ୍ରମାଣିତ କର। ରହିଲି, ସମସ୍ତଙ୍କୁ ପ୍ରେଜ୍ ଲର୍ଡ।